ସମ୍ବଲପୁର ଜିଲ୍ଲା ରେଡ୍ କ୍ରସ୍ର ହେଲ୍ପିଂ ହ୍ୟାଣ୍ଡ ଇନିସିଏଟିଭ୍ରେ ବହୁତ ଲୋକ ଲାଭବାନ ହେଇପାରବେ। ଯେନ୍ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍ ଆର୍ ସେମାନଙ୍କର ପାଖେ ପାଠ୍ୟପୁସ୍ତକ ବହି ନାଇନ, ସେମାନେ ରେଡ୍ କ୍ରସ୍ ନୁ ବହି ନେଇ ପାରବେ। ଆରୁ ଗରିବ ଲୋକମାନଙ୍କୁ ଇନ କପଡ଼ା ବି ଯୋଗା ଯାଉଛେ। ତ କେନ୍ତା ହିସାବେ ଏଇଟା କାମ କରୁଛେ ଆର୍ କାଁ ବୋଲୁଛନ୍ ଇ ବାବଦେ ରେଡ୍ କ୍ରସ୍ର ଅଧିକାରୀ ମାନେ, ଦେଖୁନ୍। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗୋଟେ ବହୁତ ବଢ଼ିଆ ଅଭିନବ ପ୍ରୟାସଟେ, ଯେନ୍ଟାକି ବହୁତ କମ୍ ଜାଗା ଲୋକଙ୍କ ଦୃଷ୍ଟି ଅଛେ। ସମାଜରେ ଯେ ଲୋକମାନଙ୍କର ବଳକା ଜିନିଷ ରହିଛି, ଅଦରକାରୀ ଜିନିଷ ତାଙ୍କର ଲାଗି, କିନ୍ତୁ ସମାଜରେ ଦରକାରୀ, ତାକେ ସଂଗ୍ରହକେ ରଖା ହଉଛେ ଆଉ ଉଚିତ ଦରକାର ଲୋକଙ୍କ ପାଖରେ ପହଞ୍ଚେଇ ଦିଆହେଉଛେ। କିନ୍ତୁ କଥା ହେଲା, ଯାହା ଦରକାର ଅଛେ ସେ ଜାଣବା କେନ୍ତା କି ତା ଆମ ଏଇଟା ଅଛେ ବୋଲିକି? ଆମର ଟିକେ ପ୍ରଚାର ପ୍ରସାର ହେଇ ନାଇଁ ପାରବା। ଆଉ ପ୍ରଚାର ପ୍ରସାର କରବାର୍ ଲାଗି ରେଡ଼କ୍ରସ୍ ପାଖରେ ପାଣ୍ଠି ନାଇଁନ, ସୁବିଧା ବି ନାଇଁନ। ତ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଯଦି ତାର କିଛି ସୁବିଧା କରତେ ବେଲେ ତାର ପ୍ରକୃତ ଲୋକ ବୁଝିପାରତେ ଆଉ ଯେତ୍କି ଜିନିଷ ସଂଗ୍ରହ ହଉଛେ, ସଂକଳନ ହଉଛେ, ଠିକ୍ ଦରକାର ଲୋକ ପହଞ୍ଚେଇ ପାରତା। ଗୋଟେ ସୁବିଧା କାଣା ହେଇଛେ ଯେ ପ୍ରତି ସୋମବାର ଦିନ ଯେନ୍ ଗ୍ରିଭେନ୍ସ ସେଲ୍ ହଉଛେ, ଆପତ୍ତି ଶୁଣାଣି ଶିବିର ଲାଗୁଛେ ବିଭିନ୍ନ ବ୍ଲକ ମାନଙ୍କରେ, ସେ ବ୍ଲକ ମାନକେ ଯାଇକରି ରେଡ଼କ୍ରସ୍ ଗୋଟେ ସେ ଗୋଟେ ଛୋଟିଆ ତାର ବି କ୍ୟାମ୍ପଟେ କରୁଛେ ଆଉ ଜିନିଷ ନେଇକରି ଥୁଉଛେ। ଗାଁରେ ଛୁଆ ଆମର ପାଠ ବହି ଅଛି, ପାଠ୍ୟ ବହି ଅଛି, ଯେନ୍ଟାକି ନେଇକରି ଗୋଟେ ପିଲା ତାର କ୍ୟାରିୟର ବନେଇ ପାରତା, କିନ୍ତୁ ସେ ନାଇଁ ଜାନି ଯେ ବହି ଅଛେ ବୋଲିକିରି ଆମର ବହି ସଢ଼ୁଛେ, ବୁଝିପାରିଲ ତ? ସେ ଛୁଆମାନଙ୍କ ପାଖରେ ସେ ଜିନିଷ ପହଞ୍ଚାବାର ଲାଗି ଆମେ ଯଦି କେନ୍ସି ମିଡ଼ିଆରେ ଦେବା, ଆମେ ବିଜ୍ଞାପନ ଖର୍ଚ୍ଚ କିଏ ଦେବା? ସେ ପାଣ୍ଠି ନାଇଁନ। ରେଡ଼କ୍ରସ୍ ତ ଲୋକଙ୍କର ଦାନରେ ଚଲୁଛେ ନା, ତ ସେ ପାଣ୍ଠି କିଏ ଦେବା? ତ ସେ ଦୃଷ୍ଟିରୁ ସମାଜ ଆଗେଇ ଆସିବା କଥା, ଜନସାଧାରଣ ଆଗେଇ ଆସିବା କଥା, ଆଉ ପ୍ରଶାସନ ବି ଟିକେ ଏ ବିଷୟରେ ତାର ଦୟା ଦୃଷ୍ଟି ରହିବା କଥା।
ଆମେ ସବୁବେଳେ ଜନଶୁଣାଣିରେ ହେଉଛେ, କଲେକ୍ଟରଙ୍କର ଯେଉଁ ଜନଶୁଣାଣି ହେଉଛେ କି ଅଲଗା କେନୁ ବି ଆସୁଛନ୍, ଯଦି ପିଲାମାନେ ପଢ଼ାଶୁଣା ପିଲାମାନେ ଆସୁଛନ୍ ବୋଲେ ତାଙ୍କୁ ବି କହୁଛୁ ଯେ ତୁମର ଯେନ୍ଟା ଦରକାର ଅଛେ, ଯଦି ଆମର ପାଖେ ଅଛି ଆଭେଲେବୁଲ୍ ବୋଲେ ତୁମେ ନେଇପାର ପଢ଼ବାର୍ ଲାଗି। ମାନେ ପୁରା ହାଇ ଏଜୁକେସନ୍ର ବି ବହି ଗୁଡ଼ାକ ଅଛି, ଯେନ୍ଟାକି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ଲାଗି, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ଲାଗି, ବିକମ୍ ଷ୍ଟୁଡେଣ୍ଟମାନଙ୍କ ଲାଗି, ମ୍ୟାଥମେଟିକ୍ସ, ଆକାଉଣ୍ଟାଣ୍ଟସ୍, ଆକାଉଣ୍ଟସ୍ ଉପରେ ଆଉ ଇଞ୍ଜିନିୟରିଂର ବି ବହି ଅଛେ। ତାକେ ନେଇକରି ପଢ଼ବାର୍ ଲାଗି କହୁଛୁ ଆମେ ପିଲାମାନଙ୍କୁ। କିନ୍ତୁ ଯେନ୍ମାନେ ଇଏ କରୁଛନ୍, ଗୋଟେ ବେଶୀ ନାଇଁ ନେବାର୍, ରହିଯାଉଛେ ବହି ଗୁଡ଼ାକ। +3 ବହିମାନେ ଅଛେ, +2 ବହିମାନେ ଅଛେ, ତାପରେ ଇଞ୍ଜିନିୟରିଂର କୋଶ୍ଚିନ୍ ପେପର୍ କୋଶ୍ଚିନ୍ ଆଉ ଆନ୍ସର୍ ଯେନ୍ ଅଛି, ତାର ବି 300ଟା ବହି ସେଟାର ଅଛି। ଏଇଟା ଡୋନେସନ୍ ସବୁ ପିଲାମାନେ ଯେ ଦଉଛନ୍।
ପିଲାମାନେ ଡୋନେସନ୍?
ହଁ, ବହୁତ ଦେଇଛନ୍। ମାନେ ଯେମାନେ ପଢ଼ି ସାରିଲେନ, ତାଙ୍କର ଘରମାନଙ୍କୁ ରଖିଛନ୍ ବହି, ତ ଆଉ କାହାର କାମରେ ଆସବା ବୋଲିକରି ଆମର ଆଗ ହେଲ୍ପିଂ ହ୍ୟାଣ୍ଡ, ଏଇଟା ଗୋଟେ ରେଡ୍ କ୍ରସ୍ ଗୋଟେ ଶାଖା ଖୋଲିଛୁ ହେଲ୍ପିଂ ହ୍ୟାଣ୍ଡ, ଏଥିରେ ସେମାନେ ଦଉଛନ୍।
ଆଚ୍ଛା, ବେଲେ ଇନୁ କପଡ଼ା କୁପଡ଼ିର ବି କେମିତି ବ୍ୟବସ୍ଥା?
ହଁ, କପଡ଼ା କୁପଡ଼ି ବି ଦଉଛନ୍, ଧରି ନେଇଯାଉନ୍। ଜଣଙ୍କର ଘରେ ବହୁତଟେ ଅଛି, ପିନ୍ଧବାର୍ ଲାଗି ରଖିଛେ, କିନ୍ତୁ ସେ ତିନି ଚାରିଟା ୟୁଜ୍ କରୁଛେ ଆଉ ଘରେ ପକେଇ ଦେଇଛେ ଆଲମିରା ଭିତରେ, କିନ୍ତୁ ସେଟା ୟୁଜେବୁଲ୍ ଆଏ, ତ ସେଟା ଆମକୁ ଦଉଛେ। ଆଉ ଟିକେ ଭଲ୍ କଣ୍ଡିସନ୍ ଥିବା ସେଟା ଆମେ ନେଇକରି ଆମେ ବି ଦଉଛୁଁ ଗାଁ ଗହଳିମାନଙ୍କୁ ଯାଇକରି, ଯେନ୍ମାନଙ୍କର ଜରୁରତମନ୍ଦମାନଙ୍କୁ ସେମାନେ ନଉଛନ୍, ବହୁତ ଖୁସିରେ ବି କପଡ଼ା ନଉଛନ୍। ସବୁ ପ୍ରକାର ଦିଆହେଉଛି। ଆହୁରି ବି ଆମକୁ କମଲ ବି ମିଲ୍ସି, ଏନ୍ତା ମାନେ ଡୋନେଟ୍ କରସନ୍, ଦେଇଦେବେ ବୋଲିକରି। ଆମେ ବି ସେଟା ମାନେ ନେକ୍ସଟ ଶୀତ ଦିନ ହେଲାନ, ଲୋକମାନଙ୍କର ଗରମ ପୋଷାକ ଦରକାର ହେବା, ସେଟା ବି ଦେଇକରି ଦଉଛୁ। ଜିନ୍ସ ପ୍ୟାଣ୍ଟ ବହୁତ ଅଛି ଆମର ପାଖେ। ହଁ, ଶାଢ଼ୀ ଟିକେ କମ୍ ଆଇସି, ବାକି ଆଇସି। ଏଟା ମାନେ ବି ସବୁ ସାଲୱାର ସୁଟ୍, ଶାଢ଼ୀ, ଛୁଆମାନଙ୍କର ଡ୍ରେସ୍ ମାନେ ଆସୁଛେ, ସବୁ ନେଇକି ଦଉଛୁ ଆମେ। ଗାଁ ଗହଳିକୁ ଯାଇକରି ବହୁତ ଟିପ୍ ଦିଆହେଉଛେ। ଆଉ ବହୁତ ମାନେ ଏନ୍ତା ସ୍ଲମ୍ ଏରିଆ ମାନଙ୍କୁ ଯାଇକରି ଗରିବ ମାନେ ଯେନ୍ମାନେ ଅଛନ୍, କିଣି ନାଇଁ ପାରବାର୍, ତାଙ୍କୁ ହାଇଜିନ୍ସ ଲାଗି ଇହାଦେ କରୋନା ପିରିୟଡ଼ରେ ଇଏ ଲାଗି ଦରକାର, ଏଟା ଆମେ ଦଉଛୁ। ଆଉ ଏଇ ଗୋଟେ କିଟ୍ସରେ ଚାରିଟା ସାବୁନ୍ ଅଛି, ମାଖଲାଟା ଚାରିଟା ସାବୁନ୍, କାଚିଲାଟା, ଆଉ ତେଲ ଦୁଇଟା ଅଛି, ବ୍ରସ୍ ଚାରିଟା ଅଛି, ପେଷ୍ଟ ଚାରିଟା ଅଛି, ନେପକିନ୍ ଦୁଇଟା ଅଛି, ଆଉ ସେଭିଂ କିଟ୍ସ ଦୁଇଟା ଅଛି। ଏସବୁ ନେଇକରି ବି ବହୁତ ଖୁସିରେ ଲୋକମାନେ ନେଇକରି ଯାଇଛନ୍, ଦଉଛନ୍।
ଯେଉଁ ପିଲାମାନେ ହାୟର କ୍ଲାସ୍ରେ ଷ୍ଟଡି କମ୍ପ୍ଲିଟ୍ ହେଲା ପରେ ସେ ପିଲାମାନେ ଆସିକିଣି ଆମକୁ ରିକ୍ୱେଷ୍ଟ କଲେ, ଆଜ୍ଞା, ଏଇ ବହି ଗୁଡ଼ା ଆମ ପରି ଅନ୍ୟ ପିଲାମାନେ ଯେଉଁ ଗରିବ ପିଲାମାନେ ଅଛନ୍ତି ତାଙ୍କୁ ଦିଅନ୍ତୁ ବୋଲି। ତ ସେଠୁ ଆମେ କହିଲେ ଅଛି, ଯାହା ବହିପତ୍ର ଅଛି ତୁମେମାନେ ଆଣିକିଣି ଦିଅ। କିନ୍ତୁ ଲୋକମାନେ ଆସିକିଣି ନେଉଥିଲେ ମଧ୍ୟ। କରୋନା ଏବେ ଯେଉଁ 2 ବର୍ଷ ହେଲା, କରୋନା ପରେ ଏ ବହି ନେବାରଟା ଟୋଟାଲି ବନ୍ଦ ହେଇଯାଇଛି। ତଥାପି ଆମର ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ଗୁଡ଼ା ସବୁ ହେଉଛି ବ୍ଲକ୍ ମାନଙ୍କରେ, ଜିପି ମାନଙ୍କରେ ସବୁ, ସେଠି ଆମେ ପବ୍ଲିସିଟି କରୁଛୁ, ଏମିତି ଏମିତି ଆମ ପାଖରେ ବହୁତ ଗୁଡ଼ିଏ ବହି ଅଛି, ଯେଉଁ ପିଲାମାନଙ୍କ ନିହାତି ଦରକାର, ଆସିକିଣି ନେବେ ବୋଲି। କିନ୍ତୁ ଦ ରିଏଲିଟି ହେଲା, ଗାଁ ଗହଳିର ପିଲାମାନେ କେହି ହାୟର ଷ୍ଟାଣ୍ଡାର୍ଡ଼କୁ ଯାଉନାହାନ୍ତି। ସମସ୍ତେ ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ପାଠ ପଢ଼ିକିଣି ବନ୍ଦ ହେଇଯାଉଛି।
ଆଉ ଯାହାର ଯେଉଁ ନିହାତି ଦରକାର, ସେମାନେ ଆସିକିଣି ଖୋଜାଖୋଜି କରିକିଣି ଦରକାର ହେଲେ ଗୋଟିଏ ଦୁଇଟା ଏମିତିକିଣି ନେଇଯାଉଛନ୍ତି। କପଡ଼ା ବହୁତ ଲୋକ ଆଣିକିଣି ଦେଉଛନ୍ତି। ଆଣିକି ଆମର ଯେଉଁ ଯେତେବେଳେ ଗ୍ରିଭେନ୍ସ ହେଉଛି ବ୍ଲକମାନଙ୍କର, କଲେକ୍ଟରର ଗ୍ରିଭେନ୍ସ, ଆମେ କପଡ଼ା ସବୁ ନେଇକିଣି ସେଇଠି ଡିଷ୍ଟ୍ରିବ୍ୟୁସନ୍ କରୁ। ଆଖପାଖ ଗାଁ ମାନଙ୍କରେ ବି ଡିଷ୍ଟ୍ରିବ୍ୟୁସନ୍ କରୁ। ଆଉ ଏଇଠି ମଧ୍ୟ ଯେଉଁମାନେ ଗତି ଗରିବ ପିଲାମାନେ, ଲୋକମାନେ, ସ୍ତ୍ରୀ ଲୋକମାନେ ଆସନ୍ତି, ସେମାନଙ୍କୁ ଆମେ ପଚାରୁ, କପଡ଼ା ଦରକାର ହେଲେ ନିଅ, ସେମାନେ ବି ଆସିକିଣି ନେଇକିଣି ଯାଆନ୍ତି।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ହେଲ୍ପିଂ ହ୍ୟାଣ୍ଡ ରେଡ୍ କ୍ରସ୍ର କାମ କରୁଛେ। ଏଠାନେ ପାଠ୍ୟପୁସ୍ତକ ବହି ଅଛେ, ତା ସାଙ୍ଗେ ସାଙ୍ଗେ କପଡ଼ା ମାନେ ଅଛେ ଆରୁ ହାଇଜିନ୍ କିଟ୍ ମାନେ ବି ଦିଆଯାଉଛେ। ହେଲେ ବହୁତ କମ୍ ଲୋକ ଜାନିଛନ୍ ଇ ବିଷୟନେ। ଆରୁ ଗଲା 5 ବଛରନୁ ଉପରେ ହେଲାନ ଇ ଇନିସିଏଟିଭ୍ଟା ଆରମ୍ଭ ହେଇଛେ, ହେଲେ ଛାତ୍ରଛାତ୍ରୀମାନେ ଇନୁ ବହି ନାଇଁ ନେବାର୍। ତ ଇ ମାଧ୍ୟମରେ, ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇ ଦଉଛେଁ ଯେ ରେଡ୍ କ୍ରସ୍ର ଯେନ୍ ହେଲ୍ପିଂ ହ୍ୟାଣ୍ଡ ଇନିସିଏଟିଭ୍ ଆରମ୍ଭ ହେଇଛେ, ଏଥିରେ ଆପଣମାନେ ବି ଫାଇଦା ନଉନ୍ ଆରୁ ଛାତ୍ରଛାତ୍ରୀମାନେ ଏନୁ ବହି ନେଇକିନା ଯାଉନ୍। ଜୁହାର।